ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ଆଜି ସକାଳର କିଛି ଫୁଲ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋର ସେବତୀ ଗଛ। ଗୋଟିଏ ଗଛରେ ଦେଖନ୍ତୁ କିଭଳି ଭାବରେ କଢ଼ ପୁରା ଭର୍ତ୍ତି ହେଇକି ଅଛି। ଆଉ ଏ ଫୁଲଟି ମୋତେ ବହୁତ ସୁନ୍ଦର ଲାଗେ, କାହିଁକିନା ଯେହେତୁ ଏ ପୁରା ଏକଦମ ମଣ୍ଡା ଟାଇପ୍ର ଅଛି, ମୋତେ ଭର୍ତ୍ତି ହେଇକି ଥିବ, ସେଥିପାଇଁ ମୋତେ ଏ ଫୁଲଟି ବହୁତ ସୁନ୍ଦର ଲାଗେ। ଆଉ ତା ପାଖକୁ ଦେଖନ୍ତୁ, ଏଠି ହଳଦୀ ସେବତୀ ଅଛି, ଯେଉଁଟାକି ସବୁଯାକ ଫୁଲ ଫୁଟି ସାରିଛି। ଆଉ ଆଜି ଦେଖନ୍ତୁ ପ୍ରଜାପତି ହିଁ ଏଠି ବସିଛି। ଦେଖୁଥିବେ କିଭଳି ଭାବରେ ଏଠି ଫୁଲଟି ଫୁଟିଛି। ତା ପାଖକୁ ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ ସେବତୀ ଅଛି। ଦେଖନ୍ତୁ ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଦୂରରୁ ବି ଦେଖାଉଛି, ଦେଖନ୍ତୁ। ତା ପାଖକୁ ଆଉ ଏକ ହଳଦୀ କଲର୍ ସେବତୀ ଅଛି। ଆକୁ ମଧ୍ୟ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାପରେ ଏଠି ଏକ ହ୍ୱାଇଟ୍ କଲର୍ ସେବତୀ ଅଛି। ଏସବୁ ଦେଶୀ ଭେରାଇଟି ଅଛି, କିନ୍ତୁ ଯେହେତୁ ଏତେ ବଢ଼ିଆ ସେ ଫୁଲ ଫୁଟିଛି, ଏଇଟା ବି ଲାଗୁନି କି ଦେଶୀ ବୋଲିକି, ଏକଦମ ଭରି ଭରି ହେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ତା ପାଖକୁ ଏଠି ଅଛି ଗୋଟେ ହଳଦୀ କଲର୍ର ଗେଣ୍ଡୁ, ଯେଉଁଟାକୁ ଆମେ କହୁଛେ। ଆକୁ ମଧ୍ୟ ଦେଖନ୍ତୁ, ଇଏ ଏକଦମ ଭର୍ତ୍ତି ହେଇକି ଅଛି, ଦେଖୁଛନ୍ତି ତ। ଏଠି ଆଉ ଗୋଟେ ବି ପିଙ୍କ କଲର୍ ସେବତୀ ଅଛି, ଯେଉଁଟା ଅଧା ଅଧା ଫୁଟିଛି ଆଉ କିଛି ଫୁଟିବାକୁ ଲାଗୁଛି ଧୀରେ ଧୀରେ। ଦୂରରୁ ଦେଖନ୍ତୁ କେମିତି ଲାଗୁଛି। ଏଇ ତା ପାଖକୁ ଦେଖନ୍ତୁ ଆଉ ଏକ ହଳଦିଆ ସେବତୀ ଅଛି, ଯେଉଁଟାକି ପଛ ପଛଣେ ଟିକେ ଫୁଟୁଛି, ଆଉ କିଛି କଢ଼ ମଧ୍ୟ ଧୀରେ ଧୀରେ ହେଉଛି ପଛରେ। ଦେଖନ୍ତୁ, ତା ପାଖକୁ ଆଉ ଏକ ହ୍ୱାଇଟ୍ କଲର୍ ଅଛି। ଏକଦମ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲ ଫୁଟିଛି। ଇଏ ହେଉଛି ହଳଦୀ କଲର୍ର ସେବତୀ ଅଛି, ସେଇ ଗେଣ୍ଡୁ ଟାଇପ୍ର। ଇଏ ମଧ୍ୟ ସବୁ ଫୁଲ ଫୁଟି ସାରିଛି। ଇଏ ଆଉ ଏକ ସେବତୀ। ଏଇ ସେବତୀ ମୋତେ ବହୁତ ଭଲ ଲାଗେ, କାହିଁକିନା ଇଏ ଦେଖନ୍ତୁ କେଡ଼େ କେଡ଼େ ସେବତୀ ହେଉଛି ଆଉ ଏତେ ସୁନ୍ଦର ଲାଗେ ନା ମୋତେ। ଏଇ ସୁନ୍ଦର ଏଇଠି ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଏତେ ସୁନ୍ଦର ଲାଗେ ମୋତେ, ଦେଖୁଛନ୍ତି। ଆଉ ଏଠି ସବୁ ଧଳା ଅଛି, ଦେଖନ୍ତୁ ଏସବୁ ଧଳା। ଦେଖନ୍ତୁ ଏଇ ଗୋଟେ ଲେଖା ଧଳା ତ ପୁରା ଯେମିତି ହାଇବ୍ରିଡ଼ ପରିକା ଲାଗୁଛି ମୋତେ। ଦେଖନ୍ତୁ ଏଠି ଆଉ ଏକ ସେବତୀ ଫୁଟୁଛି, କିନ୍ତୁ ଏଇଟା ଫୁଟିନି, ଧୀରେ ଧୀରେ କଢ଼ ହେଇଛି। ଆକୁ ମୋର ଜଣେ ସାଙ୍ଗ ଦେଇଥିଲା ନା, ତେଣୁକରି ଏବେ ବହୁତ ଛୋଟ ଅଛି। ସେ ଛୋଟରେ ବି କିଛି କଢ଼ ବି ପଳେଇ ଆସିଛି। ଏ କଲର୍ଟା ମୋ ପାଖରେ ନଥିଲା, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ତାପରେ ଦେଖନ୍ତୁ ଏଠି ଆଉ ଏକ ଧଳା କଲର୍ ସେବତୀ ଅଛି, କିନ୍ତୁ ତା ଉପର ଭାଗଟା ଟିକେ ଟିକେ ଏମିତି କ'ଣ ପାଇଁ ଆସୁଛି। ଏଇଟା ଯେହେତୁ ହାଇବ୍ରିଡ଼ ଗଛ ଅଛି ତ କହିପାରୁନି କିଭଳି ଭାବରେ ଫୁଲ ଫୁଟିବ, କିନ୍ତୁ ସବୁ ଯାକ କଢ଼ ଏକଦମ ଭର୍ତ୍ତି। ଏଠି ମଧ୍ୟ ଆଉ ଗୋଟେ କଢ଼ ଫୁଟିବାକୁ ଲାଗୁଛି। ଏସବୁ ମୋର ହାଇବ୍ରିଡ଼ ଅଛି, ସେସବୁ ଦେଶୀ ଥିଲା। ଦେଖନ୍ତୁ ଏସବୁ ହାଇବ୍ରିଡ଼ ଗଛରେ ବି କଢ଼ କେମିତି ହେଇଛି ଦେଖନ୍ତୁ। ଏ ଲାଇନ୍ ସବୁ ଯାକ ମୋର ହେଉଛି ହାଇବ୍ରିଡ଼ ଗଛ। ଏଠି ପଛ ପଛଆଣି ସବୁ ଲଗେଇଛି, ଯେହେତୁ ଏସବୁ ପଛରେ କଢ଼ ଆସୁଛି। କିନ୍ତୁ ଇଏ ହେଉଛି ଆଉ ଗୋଟେ ପିଙ୍କ ଗୋଲାପୀ, ପିଙ୍କରେ ଆସୁଛି, କିନ୍ତୁ ଏଇଟା ହାଇବ୍ରିଡ଼ ଅଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତା ପାଖକୁ ମଧ୍ୟ ଆଉ ଏକ ଗଛ ଅଛି। ଏ କେଉଁ ପରିକା ହେବ ଦେଖିବା। ଏଠି ଆଉ ଗୋଟିଏ ଗଛ ଅଛି, ଯେଉଁଟାକି ଧୀରେ ଧୀରେ କଢ଼ ଆସୁଛି, ଆସିନି ଭଲସେ, ପଛରେ ଲଗେଇଥିଲି ସେଥିପାଇଁ। ଏଇଟା ସେଇ ଯେଉଁ ମୁଁ କହୁନଥିଲି କି ପିଙ୍କ କଲର୍ର ସେବତୀ, ଇଏ ସେଇ ଗୋଟିକ। ଦେଖନ୍ତୁ, ଏଥିରେ କେତେ ବଢ଼ିଆ ଭାବରେ କଢ଼ ଆସିଛି। ଏସବୁ ମୋର ଦେଶୀ ଏପଟେ ଲାଗିଛି, ସବୁ ଦେଶୀ ଲାଗିଛି ସେବତୀ। ଦେଖନ୍ତୁ, ଏପଟେ ହେଉଛି ସବୁ ହାଇବ୍ରିଡ଼ ଗଛ ଲାଗିଛି। ଦୁଇ ଟାଇପ୍ର ଗଛ ଲାଗିଛି। ରେଜଲ୍ଟ କ'ଣ ଆସିବ ଦେଖାଯାଉ।